ଆଜି ସରକାରଙ୍କ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସ୍ଥିର ହୋଇଥିବା ନିର୍ଦ୍ଧାରିତ ତାରିଖର ଅନ୍ତିମ ଦିନ। ଆଜିର ଏହି ଅନ୍ତିମ ଦିନରେ ତାଳଚେର କଣ୍ଡାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଲାଙ୍ଗିଯୋଡ଼ା ଗ୍ରାମର ଉଦୀୟମାନ ସଂଗ୍ରାମୀ ମହିଳା ଶ୍ରୀମତୀ ନମିତା ନାୟକ। ପଞ୍ଚାୟତ ଚତୁଃପାର୍ଶ୍ୱରେ ଅନେକ କଳକାରଖାନା ଥିବାରୁ ଏହି କଳକାରଖାନାରେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଯୋଗାଇବା ସହ ପଞ୍ଚାୟତରେ ଥିବା ଅନେକ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଅହରହ ଚେଷ୍ଟା କରିବାର ଇସ୍ତାହାରକୁ ନେଇ ପଞ୍ଚାୟତବାସୀଙ୍କ ପାଖକୁ ଭୋଟ ମାଗିବା ପାଇଁ ଯିବେ ବୋଲି ଶ୍ରୀମତୀ ନାୟକ ପ୍ରକାଶ କରିଛନ୍ତି।
ନମିତା ନାୟକ, ମୁଁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଉଛି କଣ୍ଢାଳ ପଞ୍ଚାୟତର। ତ ମୋତେ ସମର୍ଥନ କରିବେ ଆପଣମାନେ। ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ, ବହୁତ ଶୁଭେଚ୍ଛା। ତେଣୁ ମୁଁ ଗାଁ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛି। ତେଣୁ ମୋତେ ସମର୍ଥନ କଲେ ମୁଁ ତାଙ୍କର ସୁଖ ଦୁଃଖରେ ବି ଦୁଃଖୀ ହେଇପାରିବି। ତ ମୋର ପାଣି କୌଣସି ସମସ୍ୟା, କୌଣସି ପାଠପଢ଼ା, କିଛି ଯାହା ମୋର ସୁବିଧା ଅସୁବିଧା ଥିବ ଗରିବମାନଙ୍କର, ଗ୍ରାମବାସୀମାନଙ୍କର, ଇନ୍ଦିରା ଆବାସ ଯୋଜନା ଯାହା ବି ହଉ, ସେ ମୋ ଯାହା ଦୁଃଖ ମୋତେ ଜଣେଇବେ, ମୁଁ ଚେଷ୍ଟା କରିବି ତାଙ୍କ ପାଇଁ କିଛି କରିବା ପାଇଁ।
ଲାଙ୍ଗିଯୋଡ଼ା ଗ୍ରାମର ଆଜି ଆମର SC ST ସମସ୍ୟାର ଯେଉଁ ସରପଞ୍ଚ ଉତ୍ତୀର୍ଣ୍ଣ କରୁଛନ୍ତି, ସେଥିପାଇଁ ଆମେ ଆମ କ୍ୟାଣ୍ଡିଡେଟ୍ ନମିତା ନାୟକଙ୍କୁ କ୍ୟାଣ୍ଡିଡେଟ୍ କରାଇଛୁ। ଯେହେତୁ କେତେ ସମସ୍ୟା ଅଛି, MCL ତରଫରୁ ବି ସମସ୍ୟା ରହିଛି। ଆଜି ଆମ କ୍ଷତିପୂରଣ ବହୁତ ହେଇଯାଇଛି, ଯେହେତୁ ଲାଙ୍ଗିଯୋଡ଼ା ବି ଉଠିଯାଇଛି। ଆମ କଣ୍ଢାଳ ପଞ୍ଚାୟତର କିଛି ଲୋକ ବି ସମସ୍ୟା ବହୁତ ରହିଯାଉଛି। ତାଙ୍କର ଶିକ୍ଷା, ତାଙ୍କର ଜଳପାନ, ମାନେ ଯେଉଁଠି ପାଣି ନାହିଁ, ସୁବିଧା ନାହିଁ, ତାପରେ ବାୟୁ ଦୂଷିତ ହେଇଯାଉଛି। ଯେହେତୁ ଆମେ ଗୋଟେ SC candidate ଦେଇଛୁ ଆଉ ସରପଞ୍ଚ ପ୍ରାର୍ଥୀ ହିସାବରେ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IOIA news.